ଆମର ତଳଟା ହେଇଯାଇଛି ରେଡି ଛୁଆ, ତଳଟା ହେଇଯାଇଛି, ତା ଉପରେ ଖାଲି ବସିକି ଥାକ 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 କରାଯିବ।
ଗାଇସ୍, ଦେଖନ୍ତୁ ଆମର କୋଣାର୍କ ମନ୍ଦିର ଭଳିଆ ହେଇଛି ଡଙ୍ଗାଟା। ଆଉ ଟିକେ ହେଲେ
ଆଉ ଟିକେ ହେଲେ ଖାଲି ଗୋଟେ ଚୁଳି ମାରିଯିବ ନୁହେଁ ନା?
ହଁ।
ଗାଇସ୍, ଫାଇନାଲି ଦେଖନ୍ତୁ ଆମର ରେଡି ହେଇଯାଇଛି ପୁରା ଓକେ, ଖାଲି ବାକି ରହିଲା କଲର ଦିଆ। Hey guys, Jay Jagannath, welcome to Papun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି 9:30, 10ଟା ପାଖାପାଖି ହେଇଯାଇଛି। ତ ଆଜି ହେଉଛୁ ଆମର ଓଷା ଚାଲିଛି କ'ଣ ପଞ୍ଚୁକ ପୁନେଇ। ତ ଆଜି ପଞ୍ଚୁକ ପୁନେଇର ଆଜି ହେଉଛୁ ଶେଷ ଦିନ, ତାହେଲେ କାଲିକି ରଥ ବସାଯିବ, କାଲିକି ପୁରା ଲାଷ୍ଟ ହେଇଯିବ। ତ ଆଜି ଆମର ହେଉଛି 4 ଦିନ ହେଇଛି ପଞ୍ଚୁକର, ତ କାଲିକି ଲାଷ୍ଟ 5 ଦିନ, କାଲିକି ରଥ ବସାଯିବ। ତ ମା ଏବେ କହିଲା କି ଯା ଗୋଟେ ଆଣିବୁ ରଥ ତିଆରି କରିବୁ। ମୁଁ କହିଲି କରିବା ମାନେ ଗୋଟେ ବଡ଼ ରଥଟେ ତିଆରି କରିବା। ତ ମା ସେଠି ମୁରୁଜ ପକେଇକି ପଳେଇଲା। ଏବେ ଦେଖନ୍ତୁ କେମିତି ମୁରୁଜ ପକେଇଛି। ତ ଦେଖନ୍ତୁ ଗାଇସ୍, ମା ଏବେ ମୁରୁଜ ପକେଇକି ପଳେଇଲା। ଆଗକୁ ନାହିଁ ଆମର ସେ ଉପରୁ ତାର ଟିକେ ସେଠି କାକର ପାଣି ପଡ଼ିକି ଗଛ ମୂଳରୁ ବୋଲି ଟିକେ ଟିକେ ସବୁ ଏନ୍ଦିରି ଗଲାଣି। ତ ଚାଲନ୍ତୁ ଏବେ ଯିବା ଦୋକାନକୁ, ଆମର ଟିକେ ସୁଲପ ଆଣିକି ତିଆରି କରିବା ଗୋଟେ ବଡ଼ ରଥ। ମା କହିଲା ଗୋଟେ ଛୋଟିଆଟେ ତିଆରି କରିବୁ, ମୁଁ କହିଲି ନା ଗୋଟେ ବଡ଼ଟେ ତିଆରି କରିବା ଆମର ଫାଇନାଲ। ଏ ଦେଖନ୍ତୁ କ'ଣ କରୁଛି, କୁକୁଡ଼ା ଚିଆ ଗାଣ୍ଡର ଆର ନାଗୁଛି। ଯା ଭାଇ ଆଣିକି ଗୋଟେ ତିଆରି କରିବ ରଥ।
ଆନେ ତିଆରି କରିବୁ ନା?
ଆଣିବି ତାହେଲେ ଭାଇ ଆଜି ତିଆରି କରିବ। ମା ଆଣିବି ନା ଯାଇକି ବଡ଼ଟେ ତିଆରି କରିବା ସୁଲପ ପରା, ବଡ଼ଟେ ତିଆରି କରିବା। କେଠି ବସେଇବୁ ରାତିରେ ଉଠିକି ବସେଇବୁ ନା। ଚିଆଟା ଗାଣ୍ଡ ଦେଖନ୍ତୁ କେତେ ନାଗୁଛି ନାଗିନି ତାକୁ ଚୁଇଁଟା ହିଁ ଦେଖ ଅତିବା ଦିଏ। ତ ଆଜି ରାତିରେ ତାହେଲେ ଭସେଇ ଯିବୁ ନୁହେଁ ନା? ହେଁ, ତ ଚାଲନ୍ତୁ ଯିବା। ତ ଏବେ ଆମର ସେ ଆମର ଚନ୍ଦୁ ଫୋନ୍ କରିକି କହିଲା ମୋତେ ଟିକେ ଆସିକି ନେଇଯାଅ, ମୁଁ ବି ରଥ ରାତିରେ ଭସେଇ ଯିମି। ତାଙ୍କ ଘର ଦୁରିଆକୁ, ସେଠି ପାଖରେ ନଈ ନାହିଁ ଦୁରିଆରେ, ଆମର ଏଠି ନଈ ବି ଅଛି ଗୋଟେ, ଏଠି ଛୋଟିଆ ପୋଖରୀ ବି ଅଛି, ଦେଖିକି ଏଠି ରାତିରେ ଭସେଇବା। ଚାଲନ୍ତୁ ଯିବା ଏବେ, ସୁଲପ ନେଇକି ଆସିବା, ତିଆରି କରିବା। ଫାଇନାଲ ଦେଖନ୍ତୁ ରୋଡକୁ ପଳେଇ ଆସିଛି, ଆମର ଚନ୍ଦୁ ସେଠି ବାହାରିକି ବସିଛି। ପ୍ରଥମେ ଚାଲନ୍ତୁ ତାକୁ ଯାଇକି ଆମେ ଘିନି ଆସିବା, ତାପରେ ଆଣିଲା ପରେ ଆମର ଏଠି ସୁଲପକୁ କିଣିକି ନେବା, ତାପରେ ଘରେ ଯାଇକି ତିଆରି କରିବା। ତ ଗାଇସ୍ ଫାଇନାଲ ଦେଖନ୍ତୁ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଇଏ ଖାଇସାରିଲୁଣି ନା? ତ କହିଛି ପୁରା ଘର ଘରେ ଖାଇବୁ ବୋଲି।
ନା।
ଯା ଜଲ୍ଦି ହାତ ଧୋ ଯା। ଏଇ ଦେଖନ୍ତୁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଗୋଟେ ବାଲ୍ଟିଟା କେର ଧରିକି ବାହାରୁଛି। କେଇଠି ଗାଧେଇ ଯିବୁ? ଏଇଠି ଗାଧେଇବୁ ନା ଯାଉନୁ? ଆଚ୍ଛା ଗୋଟେ କାହିଁ ଯାଉଛୁ? ଗୋଟେ ବାଲ୍ଟିଟା ଧରିକି ଦେଖନ୍ତୁ ଚାଲିଛି କେର। ଗାଧେଇବ ଦ୍ୱିପହର ହେଲାଣି, ଗାଧେଇତେ ବେଳ ହଉନାହିଁ। କେତେବେଳେ ଗାଧେଇକି ଖାଇବୁ? କେତେବେଳେ
ଖାଇସାରିଲାଣି ବତିକି ଖାଇସାରିଲି।
ଜଲ୍ଦି ଗାଧେଇକି ଆ। ହଁ ନା?
ହଁ।
ହଉ ଜଲ୍ଦି ଗାଧେଇକି ଆ। ପାଣି ବାଡ଼ି ପାରି ନାହିଁ ଗାଧେଇବ, ପାଣି ବାଡ଼ିକି ଦେଲାକୁ ଦେଇ ଗାଧେଇଲା। ହଁ ଢାଳ ଢାଳ, ହଁ ଆକା ପାକା ହେଇଯିବୁ ଯେ। ହଉ ଜଲ୍ଦି ଗାଧେଇକି ଆ। ହଁ ଏବେ ଆମର ରେଡି ହେଇକି ଦେଖନ୍ତୁ ବାହାରି ହେଇଛି। ତ ଚାଲନ୍ତୁ ପଢା ଛୁଆ ଯିବନି ନା ଜାୟଗା ନାହିଁ? ହଁ ତ ମୁଁ କହୁଛି ନା ନା ଆଗରେ ଦେଖନ୍ତୁ ବାହାରିକି ପଳେଇଲାଣି। ତ ଚାଲନ୍ତୁ ପଳେଇବା ଶୀଘ୍ର। ତା ଆଗରେ ଧା ସେଟା ଭାଙ୍ଗିବନି ନହେଲେ ଖାଇବୁ। ଫାଇନାଲ ଦେଖନ୍ତୁ ଆମେ ଏବେ ପଳେଇ ଆସିଛେ, ଏବେ ଗନେ ଘର ତିଆରି କରିବା। ତୁମେ କରିବ ନା କିସ କରିବ?
ହଁ।
ହଁ
ଟଙ୍କା ମୋ ସାଙ୍ଗର ସାହାଯ୍ୟ କରିବା ପାଇଁ ଆଇଛି।
ଚାଲନ୍ତୁ ଏଇଠି ଗୋଟେ ସ୍ୱଳ୍ପ ନେଇକି ଆମର ଯିବା ନୁହେଁ ନା?
ହଁ। ହଁ।
ତ ଗାଇସ୍ ଦେଖନ୍ତୁ ଏବେ ଆମର ଗୋଟେ କିଣି ଆସିছে ବଡ ସ୍ୱଳ୍ପଟା, ଏଇଟା ତିଆରି କରିବା ହେ ନା?
ହଁ।
ମାନେ ଦେଖିବା କେମିତି ତିଆରି କରିବା, ହେଲାଣି ଟେନସନ ନୁହେଁ ନା?
ହଁ।
ଚାଲନ୍ତୁ ଶୀଘ୍ର ପଳେଇବା, ଲେଟ୍ ବି ହଉଛୁ। ଫାଇନାଲି ଆମେ ଆସିକି ଘର ପହଞ୍ଚିଯାଇଛି। ଦେଖନ୍ତୁ ଘରକୁ ପଳେଇଲା। ଏବେ ଟିକେ ଖାଇ ଖୁଆକି ଦେବା ଶୀଘ୍ର, ଦେଖି ଖାଇ ଖୁଆ ଦେଇକି ତାପରେ ଆମେ ତିଆରି କରିବା। ତ ଗାଇସ୍ ଫାଇନାଲି ଦେଖନ୍ତୁ ଆମେ ଖାଇକି ପଳେଇ ଆସିଛେ। ଦେଖନ୍ତୁ ମୁଁ ଆସ୍ତେ ଆସ୍ତେ ଇଏ ନାହିଁ ରେଡି ହେଇକି ତାର କାଟତେ ନାଗି ପଡ଼ିଲାଣି। କାଟି ଦେଇ ସାରିଲୁଣି ନା ଛୁଆ?
ହଁ, କାଟୁଛୁ କାଟୁଛୁ।
ହଁ ଠିକ ସେ କାଟିବୁ। ହଁ ମୁଁ ଧରିଛି, କାଟ ଏଇଠୁ ନା
ହଁ।
ସିଧା ହିଁ କାଟ, ପକେଇକି କାଟ। ତ ଦେଖନ୍ତୁ ଏବେ କାଟିକି ଆମର ତିଆରି ରେଡି କରିବା। ତ ଆମର ରାତି ସୁଦ୍ଧା ସାରିତେ ପଡ଼ିବ, କାଲି ଭୋର ଭୋର ଆମର ବସେଇତେ ପଡ଼ିବ। ତ ବସେଇତେ ଯିବୁ ନା?
ହଁ।
ହେଁ ହଉ, ତ ଚାଲନ୍ତୁ ଶୀଘ୍ର କାଟିକି କରିଦେବା, ତାପରେ ଫେର କଲର ଫଲର ଦୁନିଆରେ ହେନ୍ ତେନ୍ ଢେର ଲୋକ ଦେଇତେ ହବ ନୁହେଁ ନା? ତ ଗାଇସ୍ ଆମର ତଳଟା ହେଇଯାଇଛି ରେଡି ଛୁଆ, ତଳଟା ହେଇଯାଇଛି, ତା ଉପରେ ଖାଲି ବସିକି ଥାକ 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 କରାଯିବ।
ହୁଁ।
ହଁ ସାରିପାରିବା ନା ସନ୍ଧ୍ୟା ସୁଦ୍ଧା?
ହଁ।
ରାତି ହେଇଯିବ ବୋଧେ ଯାହା ଜଣା ହଉଛି।
ହଁ।
3ଟା ହେଇଗଲାଣି ହେଲା ନହେଲେ ଜୁଡ଼ିବନି ନା ପାଟ ପାଟ ହେଇଯିବ ଭସେଇ ଦେଲା ନା। ହଉ ଚାଲ ଜଲ୍ଦି ଜଲ୍ଦି କରିଦବା ନୁହେଁ ନା?
ଗାଇସ୍, ଦେଖନ୍ତୁ ଆମର କୋଣାର୍କ ମନ୍ଦିର ଭଳିଆ ହେଇଛି ଡଙ୍ଗାଟେ। ଆଉ ଟିକେ ହେଲେ
ଆଉ ଟିକେ ମାନେ ଖାଲି ଗୋଟେ ଚୁଳି ମାରିଯିବ ନୁହେଁ ନା?
ହଁ
ଆଉ ଥାକେ ଖାଲି କରିଦବା, ତାପରେ ଶେଷ ହେଇଯିବ।
ଚୁଳି ମାରି ଦିଆଯିବ।
ହଁ, ତୁ ଚାଲିବାକୁ କରିବୁ, ତତେ କହିଲା ଆଉ କରିପାରୁନୁ, କିଛି କରିପାରୁନୁ ଗାଇସ୍, ଫାଇନାଲି ଦେଖନ୍ତୁ ଆମର ରେଡି ହେଇଯାଇଛି ପୁରା ଓକେ।
କୋଣାର୍କ ମନ୍ଦିର।
ମା ଆସିକି ନାକି ଟିକେ ରେଡି କରିଦେଲା, ଖାଲି ବାକି ରହିଲା କଲର୍ ଦିଆ। ଭାବୁଛୁ କଲର୍ ଦେଇ ଦେଇ ଭାବୁଛୁ ରାତି ହେଇଯିବ ବୋଧେ, ହେଇଗଲାଣି ଫାଇନାଲି ରାତି। ତ ଚାଲନ୍ତୁ ଦେଖିବା, କଲର୍ ଦେଇଦେବା ଟିକେ, ତାପରେ କେମିତି ଲାଗୁଛି ଦେଖିବା। ଏବେ ଆମର ରଖିଦେବା ଟିକେ, ଖାଲି ଶୁଖିଯାଉ, ଅଠାଟା ଜଷ୍ଟ ଦିଆହେଇଛି, ହଲୁଛି ଦେଖୁନ ଆମର। ତାକୁ ଶୁଖିଗଲା ପରେ ଭଲ ଲାଗିବ। ତ ଗାଇସ୍, ସାରିଲା ବେଳକୁ ଫାଇନାଲି ରାତି ହେଇଗଲା ପୁରାପୁରି। ଯାହା ହବ ଏଇନା ଆସି ତଥାପି 7ଟା 7:30 ହେଇଗଲାଣି। ଦେଖନ୍ତୁ ଏଇଠି ସବୁ ରଙ୍ଗ ଡିବା ବସିଛି ଆମର ଦିଆ ହଉଥିଲା। ଦେଖନ୍ତୁ ଫାଇନାଲି ଯାହା ହବ ଯେରକମ କମ୍ପ୍ଲିଟ୍ କରିଦେଇଛି। ଆମର ସ୍ପ୍ରେ କଲର୍ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ବାଧ୍ୟ ହେଇକି ତୁଳିରେ ମାରିଲେ। ଆମର ଚନ୍ଦୁ ଭାଇ ସବୁ ତୁଳିରେ ସବୁ ମାରିଛନ୍ତି, ମୁଁ ଅଧା ମାରିଛି ଆଉ ମା ଅଧା ଦେଖୁନ ଏବେ ମାରୁଛୁ। ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆମର। ରାତିରୁ ଉଠେଇକି ଖାଲି ଭସେଇବା ବାକି ରହିଲା। ଛୁଆ ଆଉ ରଙ୍ଗ ମାରିବୁ ନା? ହାଁ, ଯେତିକି ମାରି ହେଇଯାଇଛି ନୁହେଁ ନା?
ନା ନା,
ଓକେ ପୁରା। ଆଉ ତା ଉପରେ ଗୋଟେ ମା ଦେଖୁନ ଫୁଲ ଗୋଟେ ମାରିଦେଇଛି, ଆଉ ଦେଇନି ସେ କିଛି।
ସେଟା ଫୁଲ ନୁହେଁ, ସୋଲାର ଚାର୍ଜ ହେବ।
ହଁ ନା, ତାହେଲେ ଲାଇଟ୍ ନଗେଇ ଦେ ଆଣିକି,
ଆଉ ବ୍ୟାଟେରୀ ଗୋଟେ ଲାଇଟ୍ ଲଗେଇଦେବି ଦେଲେ ଏକାଥରେ ପାଣିରୁ ପିଉଁ କରିକି ଉଡ଼ିଯିବ।
ବ୍ୟାଟେରୀ ନଗେଇ ଦା, ମଟର ନଗେଇ, ମଟର ଫିଟିଂ ନାଇଁ ସର?
ହଁ,
ମଟର ଫିଟିଂ ତ ଉଡୁ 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 ଉଡି ଉଡି ଯିବ ନାଇଁ ସାର୍?
ଆଉ ଏକାଥରେ ଚନ୍ଦ୍ରପୃଷ୍ଠ।
ତ ଯାହା ହଉ ଆମର କମ୍ପ୍ଲିଟ୍ ହେଇ ତିଆରି ସରିଯାଇଛି।
କାଇଁ ଏଟା ଏଟା
ତ ବାକି ରହିଲା କାଲି ଅନ୍ଧାରରୁ ଉଠିବୁ, ଏଇ ବସେଇବୁ, ଜାଣିଲୁ?
ଧୀରେ।
ଉଠିବୁ ନା ଅନ୍ଧାରରୁ?
ହଁ ହଁ,
ହଁ।
ଛାଡ଼ ଛାଡ଼ ଧୀରେ।
ତ ଭାଇ ଆପଣ ଦେଖିଲେ ହାତ ତିଆରି ରଥ ଆମେ କଲେ, କେଇ ବର୍ଷ କରେନି, ଫାଇନାଲି ଏଇ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ କରିଛେ। ଯାହା ବି କରାହେଇଛି, ଆଉ କ'ଣ କରିବା କୁହନ୍ତୁ ନାଇଁ ସାର୍? ତ ଭିଡ଼ିଓଟି ଭଲ ଲାଗିଲେ କହ ଟିକେ, ଯଦି ଭଲ
ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ ପ୍ଲିଜ।
ବାଏ ବାଏ, ଜୟ ଜଗନ୍ନାଥ କହିଦଉନୁ।
ରହୁଛେ, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ବାଇ ବାଇ, ଜୟ ଜଗନ୍ନାଥ।